ସରିଯାଉଛି ସମୟ, ଘୋଟି ଆସୁଛି ଅନ୍ଧାର, ଲିଭିଯିବ ଜୀବନ ଦୀପ, ଜଳମଗ୍ନ ହୋଇଯିବ ଅନେକ ଦେଶ, ବରଫରେ ପୋତି ହେବ ରାସ୍ତା, ବଞ୍ଚିବେ କେବଳ ଈଶ୍ୱର ବିଶ୍ୱାସୀ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ନବବର୍ଷ, ଆରମ୍ଭ ହେବ 2023 ମସିହା, ଯାହାକୁ ନେଇ ସମଗ୍ର ବିଶ୍ୱ ଏବେ ଖୁସି ମନାଇବାକୁ ଯାଉଛି। କରୋନା ମହାମାରୀ ସମୟରେ ବିଶ୍ୱରେ କୌଣସି ପ୍ରକାର ସାଜସଜ୍ଜା ହୋଇପାରିନଥିଲା। ହେଲେ 2023 ନୂଆବର୍ଷକୁ ନେଇ ବିଶ୍ୱବାସୀ ଅତ୍ୟନ୍ତ ଖୁସି ଅଛନ୍ତି। ହେଲେ ମାଳିକା ଅନୁସାରେ 2023 ମସିହା ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ। କହିବାକୁ ଗଲେ ଜାନୁଆରୀ 17 ତାରିଖରେ କିଛି ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି। ସେହିପରି ଚଳିତ ଡିସେମ୍ବର ମାସରେ ମଧ୍ୟ କିଛି ବଡ଼ ଧରଣର ଅଘଟଣ ଘଟିବ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ। ଯଦି ବାସ୍ତବିକ କଥା କୁହାଯାଏ, କଳିଯୁଗର 500 ବର୍ଷ ଆୟୁଷ ଶେଷ ହୋଇସାରିଛି। 2000 ମସିହାଠାରୁ କଳିଯୁଗ ଆୟୁଷ ଶେଷ ହୋଇଥିବା କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ଯେଉଁ 22 ବର୍ଷ ଚାଲିଛି, ତାହା ଯୁଗ ପରିବର୍ତ୍ତନର ସମୟ। ଏକଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ସେମାନଙ୍କ କହିବା ଅନୁସାରେ କଳିଯୁଗର ବୟସ 4,32,000 ବର୍ଷ। ବାସ୍ତବରେ ସେମାନେ କୌଣସି ବେଦଶାସ୍ତ୍ରର ବୋଧେ ଅଧ୍ୟୟନ କରିନାହାନ୍ତି। ବର୍ତ୍ତମାନ ସମାଜରେ ଏମିତି ଲୋକ ଅଛନ୍ତି ଯିଏକି ବିଜ୍ଞାନକୁ ବହୁତ ବିଶ୍ୱାସ କରନ୍ତି। ବର୍ତ୍ତମାନ ଯାହା ଘଟୁଛି ତାହା ବିଜ୍ଞାନ, ହେଲେ ଜ୍ଞାନର କୌଣସି ମହତ୍ତ୍ୱ ନାହିଁ। ଏକଥା ମାଳିକାରେ କୁହାଯାଇଛି, କଳିଯୁଗ ଶେଷ ସମୟରେ ମଣିଷ ଜ୍ଞାନ ଅପେକ୍ଷା ବିଜ୍ଞାନ ଉପରେ ସମ୍ପୂର୍ଣ୍ଣ ଭରସା କରିବ। ଆପଣମାନେ ଦେଖନ୍ତୁ, ମାଳିକାରେ ଲେଖାଯାଇଥିଲା ଲୋକେ ଚାଷ କରିବେ ନାହିଁ। ତେବେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କେଉଁ ଲୋକ ବିଲକୁ ଯାଉଛି? ଆଉ ଏପରି କିଛି ଲୋକ ଅଛନ୍ତି ଯିଏକି ନିଜର ଚାଷ ଜମି କେଉଁଠି ଅଛି ତାହା ବି ଜାଣିନାହାନ୍ତି। ବର୍ତ୍ତମାନ ଯୁଗରେ ଲୋକେ ଯନ୍ତ୍ରପାତି ସାହାଯ୍ୟରେ ଧାନ ବୁଣିଲେ, ଧାନ କାଟିଲେ, ଆଉ ନିଜେ କିଛି କରିବାକୁ ପଡ଼ିଲା ନାହିଁ। ଯାହା ବି କଲେ ସବୁ ଯନ୍ତ୍ରପାତି ସହାୟତାରେ, ଆଉ ଯାହା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଅନ୍ୟପଟେ ସେହି ବିଜ୍ଞାନ ହିଁ ପରମାଣୁ ବୋମା ତିଆରି କରିଛି, ଆଉ ନିଜ ଗୁଳିରେ ନିଜେ ଶିକାର ହେବାକୁ ଯାଉଛି। ସମଗ୍ର ପୃଥିବୀ ଏଭଳି ତାଣ୍ଡବ ଦେଖିବାକୁ ଯାଉଛି ଯାହାକି ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ବିଜ୍ଞାନ ଆପଣଙ୍କୁ ସବୁ ସୁବିଧା ଯୋଗାଇ ଦେଉଛି, ମରଣ ବି ଆପଣଙ୍କୁ ମାଗଣାରେ ଦେଉଛି। ଆପଣ ଜାଣିଥିବେ, ଏହି ଅନଲାଇନ୍ ମାଧ୍ୟମରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣ ହରାଉଛନ୍ତି। ଏ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ବର୍ତ୍ତମାନ ଯୁଗରେ ଯଦି କୁହାଯାଏ, ବିଜ୍ଞାନ ଏପରି ଏକ ଜିନିଷ ଯାହା ଆପଣଙ୍କୁ ମାରିବାର ଏକ ସୁନ୍ଦର ଉପାୟ। ବର୍ତ୍ତମାନ ଶୀତ ଦିନ ଚାଲିଛି, ହେଲେ ସମଗ୍ର ବିଶ୍ୱରେ ଏଭଳି ବରଫ ବର୍ଷା ହେଉଛି ଯାହା ରାସ୍ତାଘାଟ, ଗାଡ଼ି ମୋଟର ସବୁ ପୋତି ହୋଇଯାଉଛି। ଦୁନିଆରେ ଏଭଳି ଲୋକ ଅଛନ୍ତି ଯେଉଁମାନେ କି ଏହି କଥା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ ତାଙ୍କ କାମ କଲେ, ଖାଇଲେ, ପିଇଲେ, ଶୋଇପଡ଼ିଲେ। ଏହି କଥାରେ ତାଙ୍କର କୌଣସି ମତଲବ ହିଁ ନାହିଁ। କିନ୍ତୁ ଏକଥା ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମାଳିକାରେ ଲେଖାଥିଲା ପ୍ରଥମେ ମୁସଲିମ ଦେଶଗୁଡ଼ିକ ଧ୍ୱଂସ ପାଇବେ। ତୁର୍କୀ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ପାକିସ୍ତାନ, ଆଫଗାନିସ୍ତାନ ଭଳି ମୁସଲିମ ଦେଶ ଗୁଡ଼ିକରେ ଭୟଙ୍କର ପରିସ୍ଥିତିମାନ ସୃଷ୍ଟି ହେଲାଣି। ବର୍ତ୍ତମାନ ସମସ୍ତେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେଣି, ଯାହାକି ମାଳିକା ପ୍ରମାଣ କରୁଛି। ପ୍ରଥମେ ମୁସଲିମ ଦେଶଗୁଡ଼ିକ ପ୍ରଥମେ ନଷ୍ଟ ହୋଇଯିବ, ଆଉ ଯାହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ଯେଉଁ ଦୁଇଟି ଗ୍ରହଣ ଗଲା ତା ପରଠାରୁ 14 ଥର ଭୂମିକମ୍ପ ହୋଇସାରିଲାଣି। ସେହିପରି 500 ଜ୍ୱାଳାମୁଖୀ ମଧ୍ୟ ବିସ୍ଫୋରଣ ହୋଇସାରିଲାଣି। କହିବାକୁ ଗଲେ ସମୟ ଆଉ ବେଶୀ ନାହିଁ। ଯେଉଁଭଳି ପରିସ୍ଥିତିର ଆମେ ସାମ୍ନା କରିବାକୁ ଯାଉଛେ ତାହା ବିଶ୍ୱ ପାଇଁ ଅତ୍ୟନ୍ତ ଭୟଙ୍କର। କେବଳ ଦୁନିଆରେ ସେହିମାନେ ହିଁ ବଞ୍ଚିପାରିବେ ଯେଉଁମାନେ ବାସ୍ତବିକ ଧର୍ମକୁ ଆପଣାଇ ସେମାନଙ୍କର କର୍ମ କରିଚାଲନ୍ତି। ଆମେ ବାରମ୍ବାର କହୁଛୁ, ବଞ୍ଚିବାକୁ ହେଲେ ଭଗବାନଙ୍କ ଶରଣକୁ ଚାଲିଯାଆନ୍ତୁ। ରିପୋର୍ଟ, ଓଡ଼ିଶା ଭାସ୍କର।